ବାଜିଲା ଶୁଭ ଶଙ୍ଖ।
ହଁ ହଁ।
ଆଜ୍ଞା, ଆରମ୍ଭ ହେଇଗଲା ଯୁଦ୍ଧ।
ଯୁଦ୍ଧ।
ଯେତେବେଳେ ଯୁଦ୍ଧ ହେଇଗଲା, ଆଜ୍ଞା, ଏପଟେ ପ୍ରେମମୟ ହଉଛି ସାରଥୀ, ସେପଟେ ଆଜ୍ଞା କୃଷ୍ଣ ସାରଥୀ ନୁହନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ନୁହନ୍ତି।
ଅର୍ଜୁନଙ୍କ ରଥରେ ଅନ୍ୟ କେହି ଜଣେ ସାରଥୀ।
ହଁ ହଁ।
ପଣ୍ଡିତେ, ଯୁଦ୍ଧ ଆରମ୍ଭ ହେଇଗଲା। ହଂସଧ୍ୱଜ ସୌଧ ଉପରେ ବସିଛନ୍ତି। ମୋର ଗୁଣିକ ମଣ୍ଡଳୀ, ମା ମାଉସୀ, ଏଇଠି ଆପଣ ଲକ୍ଷ୍ୟ ନେବେ, ଗଙ୍ଗା ମା ଯୋଉ ବିଜୟ ଧନୁ ଦେଇଥିଲେ, ଯୋଉ ବିଜୟ କବଚ ବାନ୍ଧି ଦେଇଥିଲେ, ସେ କବଚ ବାନ୍ଧି ଦେଇଛି ସ୍ୱାମୀ ହାତରେ।
ଆଚ୍ଛା ଆଚ୍ଛା। ହଁ ହଁ।
ବିଜୟ ଧନୁ ଧରି ସୁଧର୍ଣ୍ଣା ଯୁଦ୍ଧ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସରକୁ ସର କାଟୁଛି।
ହଁ ହଁ।
ଆଜ୍ଞା, ଏହି ସମୟରେ ଭୈରବୀ ଶକତି ଅଜାଣେ ସୁଧର୍ଣ୍ଣା ଛାଡ଼ିଦେ। ମାତୃଶକ୍ତି ଦେଖି ଅର୍ଜୁନ ନିରୁପାୟ, ଅର୍ଜୁନ ନିରୁପାୟ, ଅସ୍ତ୍ର ଆସି ବକ୍ଷେ ଭେଦ। ଗଙ୍ଗା ମାଙ୍କର ଯୋଉ ମାୟା ଭୈରବୀ ଶକ୍ତି, ଯେତେବେଳେ ଅଜାଣତେ ସୁଧର୍ଣ୍ଣା ଆଜ୍ଞା ଛାଡ଼ିଦେଲେ, ଆଜ୍ଞା, ଭୈରବୀ ମୂର୍ତ୍ତି, ଗଙ୍ଗା ମୂର୍ତ୍ତି ଆଜ୍ଞା ଗହ ଗହ ନାଦ କରିକି ସରରେ ଯାଉଛି।
ଆଚ୍ଛା। ହଁ ହଁ। ଆଚ୍ଛା।
ଅର୍ଜୁନ ଦେଖିଲେ ଆଜ୍ଞା ଭୟଙ୍କରୀ ଭଗବତୀ ରୂପ।
ହଁ ହଁ।
ଅର୍ଜୁନ ଆଜ୍ଞା ଥରି ଉଠିଲେ।
ଆଚ୍ଛା ଆଚ୍ଛା।
ଅର୍ଜୁନ କହିଲେ, ମୋ ଜୀବନରେ ମୁଁ ପଣ କରିଛି, ମୁଁ ନାରୀମାନଙ୍କୁ ଅସମ୍ମାନ କରିବି ମୁଁ କୃଷ୍ଣ ନିନ୍ଦା ଶୁଣିବିନି।
ହଁ ହଁ। କରିବି ନାହିଁ। ନା ନା।
ମୁଁ ଯୁଧିଷ୍ଠିର ନିନ୍ଦା ଶୁଣିବିନି।
ନା ନା।
ମୁଁ ଗୁରୁ ନିନ୍ଦା ଶୁଣିବିନି।
ନା ନା।
ଇଏ ତ ଜଣେ ନାରୀ, ଦୈବ ଶକ୍ତି।
ହଁ ହଁ।
ଆଜ୍ଞା, ଅର୍ଜୁନ ଆଉ ପ୍ରତି ଅସ୍ତ୍ର କଲେନି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ବାଣ ଆସି ଅର୍ଜୁନଙ୍କ ବକ୍ଷରେ ଭେଦ ହେଲା। ମୂର୍ଚ୍ଛିତ ହୋଇ ପଡ଼ିଗଲେ ଅର୍ଜୁନ।
ହଁ ହଁ।
ଯେତେବେଳେ ଅର୍ଜୁନ ପଡ଼ିଗଲେ ରଥ ଉପରେ, ଅର୍ଜୁନ ମରିଗଲେ ମରିଗଲେ ବୋଲି ଆଜ୍ଞା ଗୋଟେ ଘୋଷଣା ହେଇଗଲା।
ଆଚ୍ଛା ଆଚ୍ଛା। ହେଲା।
ସୁଧର୍ଣ୍ଣା ବିଜୟୀ ବିଜୟୀ ବୋଲି ଗୋଟେ ଘୋଷଣା ହେଇଗଲା।
ହଁ ହଁ।
ଆରେ ବାଜେ ଶୁଭ ଶଙ୍ଖ, ବାଜିଲା ମର୍ଦଳ।
ହେ ବାଜେ ଶୁଭ ଶଙ୍ଖ, ବାଜିଲା ମର୍ଦଳ।
ଉଡ଼ିଲା ବିଜୟ କେତନ।
ଉଡ଼ିଲା ବୀର କେତନ।
ଇନ୍ଦୁମତି ଭାସେ ଶୁଣ ବଡ଼ ଭାଇ।
ଇନ୍ଦୁମତି ଭାସେ ବଡ଼ ଭାଇ।
ଏ ଶିବିର ହେବ
ନିର୍ମାଣ।
ଶିବିର। ହଂସଧ୍ୱଜ ପକ୍ଷରେ ବାଜିଲା ଶୁଭ ଶଙ୍ଖ।
ଆଚ୍ଛା ଆଚ୍ଛା।
ବାଜିଲା ବିଜୟ ତୁରୀ।
ହଁ ହଁ।
ଜୟ ଯୁବରାଜ ସୁଧର୍ଣ୍ଣାଙ୍କର ଜୟ ଯୁବରାଜ ସୁଧର୍ଣ୍ଣାଙ୍କର
ଜୟ। ଜୟ।
ଆଜ୍ଞା, ଜୟଧ୍ୱନି ପ୍ରକମ୍ପିତ ହଉଛି।
ହଁ ହଁ।
ପଣ୍ଡିତ, ଏଇଠି ଇନ୍ଦୁମତି କହିଲା, ଭାଇ, ତମେ ସିନା ଗୋଟାକୁ ମାରିଲ, ତମେ କଣ ବିଜୟୀ ହେଲ ବୋଲି ଭାବୁଛ?
ଆଉ?
ଏ ଯୋଉ ପାଣ୍ଡବ, ଏମାନେ ସହଜ ଲୋକ ନୁହନ୍ତି।
ହଁ ହଁ। ନା ନା।
ଗୋଟିଏକୁ ତୁମେ ମାରିଲ, ଆଉ ଏ ପାଣ୍ଡବର ଚାରି ଭାଇ ଅଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ଯୁଧିଷ୍ଠିର, ଭୀମ, ନକୁଳ ଆଉ ତାଙ୍କୁ ଛାଡ଼ିଦେଲେ ଆଙ୍କର ଖୋସାମତିଆ ବନ୍ଧୁ ଦି ଜଣ ଅଛନ୍ତି।
ଆଚ୍ଛା ଆଚ୍ଛା। ସହଦେବ। ଆଚ୍ଛା ଆଚ୍ଛା।
ଆରେ କୃଷ୍ଣ ବଳରାମ ନିଶ୍ଚୟ ଯୁଦ୍ଧକୁ ଆସିବେ।
ହଁ, ଯୁଦ୍ଧକୁ ଆସିବେ, ନିଶ୍ଚୟ ଯୁଦ୍ଧକୁ ଆସିବେ।
ଏ ଚଢ଼ବ ଦିଲେ ହେବ ବିଜୟ ଭଲେ।
ବିଜୟୀ କି ଭଲେ, ଆହା ବିଜୟୀ କି ଭଲେ।
ଇନ୍ଦୁମତି କହିଲା, ଭାଇ, ଇଏ କୃଷ୍ଣ ବଳରାମ ଯୋଉ ଖୋସାମତିଆ, ଇଏ ପୁରା ପାଣ୍ଡବଙ୍କ ବନ୍ଧୁ।
ହଁ ହଁ। ଆଚ୍ଛା ଆଚ୍ଛା। ଠିକ।
ଯେତେବେଳେ ଶୁଣିବେ ତମେ ଅର୍ଜୁନକୁ ମାରିଛ, ସିଏ କଣ ଆଉ ଚୁପଚାପ ଘରେ ବସିବେ?
ହଁ, ହଁ। ଆଚ୍ଛା ଆଚ୍ଛା।
ସେ ବି ଯୁଦ୍ଧକୁ ଆସିବେ।
ଠିକ କଥା।
ସେ ଛଅ ଜଣଙ୍କୁ ଯୋଉଦିନ ତମେ ମାରିଦବ, ସେଇଦିନ ମୁଁ କହିବି ଜୟ ଯୁବରାଜ ସୁଧର୍ଣ୍ଣାଙ୍କର ମୋର ଗୁଣୀ ଜ୍ଞାନୀ ପଣ୍ଡିତ ଇନ୍ଦୁମତି ଯାହା କହିଲା, ସୁଧର୍ଣ୍ଣା ସେଇଆ ମାନିଲେ।
ହଁ ହଁ। ଜୟ। ହଁ ହଁ।
ଆଜି ବିଜୟୀ ହେଇଛନ୍ତି, ଅର୍ଜୁନକୁ ମାରିଛନ୍ତି।
ଆଚ୍ଛା।
ଆଜ୍ଞା, ଶିବିର ପଡ଼ିଲା ଗଙ୍ଗା କୂଳେ।
ହଁ ହଁ।
ଯେତେବେଳେ ଶିବିର ପଡ଼ିଲା, ଏଇଠି ଇନ୍ଦୁମତି କହିଲା, ମା ଗଙ୍ଗା ଯେତେବେଳେ ମତେ ବର ଦେଇଥିଲେ, କହିଥିଲେ ଯୁଦ୍ଧ ବେଳେ ଗୋଟାଏ ରାତି ଉଜାଗର ରହିବୁ।
ହଁ ହଁ। ରହିବୁ।
ଗୋଟାଏ ରାତି ଯଦି ଉଜାଗର ନ ରହିବୁ, ତାହେଲେ ତୋର ବିଜୟ ନାହିଁ।
ଆଚ୍ଛା ଆଚ୍ଛା।
ଆଜି ହଉଛି ସେଇ ରାତି।
ହଁ ହଁ।
ଆଜି ରାତିରେ ଦୁଆର ଆଉ କେହି ରହିବେନି।
ନା ନା।
ଆଜି ରାତିରେ ଦ୍ୱାରରେ ଦୁଆରୀ ହେବି ମୁଁ।
ଆଚ୍ଛା ଆଚ୍ଛା।
ଡାକିଲା, ଭାଇ, ତମେ ଭିତରେ ଯା ବିଶ୍ରାମ କର।
ହଁ ହଁ। ଠିକ ଅଛି।
ମୁଁ ଦୁଆର ଜଗିଲି।
ହଁ ହଁ।
ରାତି ପାଇଲେ ସେ ଛଅ ଜଣଙ୍କ ସାଙ୍ଗରେ ଆମର ଲଢେଇ ହବ।
ଠିକ ଅଛି।
ହେଲା।
ହଁ, ହଁ।
ଆଜ୍ଞା, ଇନ୍ଦୁମତି ଦୁଆର ଜଗିକିରି ବସିଲା।
ଆଚ୍ଛା ଆଚ୍ଛା।
ବୀର ସୁଧର୍ଣ୍ଣା ଭିତର ପରେ ଯାଇ ରହିଲେ।
ହଁ ହଁ।
ଏଣେ ଅର୍ଜୁନ ମରିଗଲେ ମରିଗଲେ ବୋଲି ଯେତେବେଳେ ଘୋଷଣା ହେଲା, ଯୋଉ କେତକ ପ୍ରଜା ବଞ୍ଚିଥିଲେ, ସେମାନେ କାତରରେ ଭଗବାନ କୃଷ୍ଣଙ୍କୁ ଡାକିଲେ।
ଆଚ୍ଛା ଆଚ୍ଛା।
କହିଲେ, ଓ ନାଥ ନାଥ ହରି ଦ୍ୱାରିକା
ନାଥ ଦ୍ୱାରିକା ନାଥ, ଆହା ଦ୍ୱାରିକା ନାଥ।
ପାଣ୍ଡବ ବନ୍ଧୁ ବୋଲି ଜାଣେ
ଜଗତ ଜାଣେ ଜଗତ, ଆହା ଜାଣେ ଜଗତ।
ହେ ଓ ନାଥର ନାଥ, ହେ ଦ୍ୱାରିକା।
ହଁ ହଁ।
ଦ୍ୱାରିକାନାଥ, ତୁମେ ତ ପାଣ୍ଡବ ବନ୍ଧୁ।
ଆଚ୍ଛା ଆଚ୍ଛା। ହଁ ହଁ।
ତୁମ ସଖା ହେଲେ ଅର୍ଜୁନ।
ଆଚ୍ଛା ଆଚ୍ଛା।
ଅର୍ଜୁନ ଯଦି ମରିଗଲେ, ତମ ବଡପଣ ପ୍ରଭୁ ରହିଲା କୋଉଠି?
ହଁ ହଁ। କୋଉଠି?
ଯେତେବେଳେ ଭକ୍ତ ଡାକିଲା, ଭଗବାନ ଦ୍ୱାରିକାରେ ସେଇ ସମୟକୁ ଅପେକ୍ଷା କରିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନ ଆଜ୍ଞା ଗରୁଡ଼କୁ ସ୍ମରଣ କଲେ।
ହଁ ହଁ।
ଗରୁଡ଼ ଉପରେ ପଶି ଭଗବାନ ଆସିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଅର୍ଜୁନ ପଡ଼ିଥିବା ସ୍ଥାନକୁ ଗଲେ, ରଥ ଉପରକୁ ଗଲେ, କ୍ଷତ ସ୍ଥାନକୁ ଚାହିଁଦେଲେ, କହିଲେ ଏ କ୍ଷତ ଶୁଖେଇବା ପାବାର ମୋର ନାହିଁ।
ହଁ ହଁ। ନା ନା।
ଭଗବାନ ଦେଖିଲେ ଏ କ୍ଷତ ଶୁଖେଇବା ପାବାର ମୋର ନାହିଁ।
ଆଚ୍ଛା ଆଚ୍ଛା।
ଗୋଟାଏ ରାତିର କଥା।
ହଁ।
ଆଉ ଯଦି ରାତି ପାହିଯିବ, ଅର୍ଜୁନକୁ ଅର୍ଜୁନ ମରିବ।
ହଁ।
ହେଲେ ମୋ ଶକ୍ତି ଦ୍ୱାରା ଏ ବୀର ବଞ୍ଚିବନି।
ନା ନା।
ପ୍ରଭୁ ଦେଖିଦେଲେ ଗଙ୍ଗା ବାଣ ଭେଦ ହେଇଛି, ଗଙ୍ଗା ଶକ୍ତି ଭେଦ ହେଇଛି।
ହଁ ହଁ।
କହିଲେ ଗଙ୍ଗାର ଦ୍ୱିତୀୟ ଶକ୍ତି ଦରକାର।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ ଶକ୍ତି ନହେଲେ ଏ ବୀର ବଞ୍ଚିବନି।
ବଞ୍ଚିବନି।
ହେଲେ ଭଗବାନ ଦେଖିଲେ ଦ୍ୱିତୀୟ ଶକ୍ତି ଅଛି କୋଉଠି?
କୋଉଠି ଅଛି?
ଦ୍ୱିତୀୟ ଶକ୍ତି ଅଛି ଆଜ୍ଞା ସୁଧର୍ଣ୍ଣା ପାଖରେ।
ହଁ ହଁ।
ହଁ, କବଚଟା ଅଛି ସୁଧର୍ଣ୍ଣା ପାଖରେ।
ଆଚ୍ଛା ଆଚ୍ଛା।
କହିଲେ ଯେମିତି ହେଲେ କବଚ ଆଣିବାକୁ ପଡିବ।
ପଡିବ।
ହେଲେ କେମିତି ଆଣିବେ?
କେମିତି?
ଗୋଟାଏ ରାତିର କଥା ତ ଆଜ୍ଞା।
ହଁ ହଁ।
କେମିତି ଆଣିବେ?
କେମିତି?
ଭଗବାନ ହେଲେ ମା ମାୟାବୀ, ଏଠି ମାୟା ରୂପ ଧାରଣ କଲେ।
ଆଚ୍ଛା ଆଚ୍ଛା।
କେମିତିକା ରୂପ?
କେମିତିକା ରୂପ?
ଆଜ୍ଞା ବୃଦ୍ଧ ରାଜା ହଂସଧ୍ୱଜ ରୂପକୁ ଧରିଲେ,
ହେ।
ଧୀରେ ଧୀରେ ଯାଇ ଆଜ୍ଞା ଦ୍ୱାରେ ପ୍ରବେଶ।
ଥିଲେ।
ବୃଦ୍ଧ ରାଜା ହଂସଧ୍ୱଜର ରୂପକୁ ଧରି ଦ୍ୱାର ଦେଶରେ ପଦାର୍ପଣ କଲେ।
ହଁ ହଁ।
ହଂସଧ୍ୱଜ ରୂପୀ ମାୟାବୀ କୃଷ୍ଣ
ହଁ ହଁ।
ଆଚ୍ଛା ଆଚ୍ଛା।
ଡାକିଲେ, ପ୍ରେମମୟ
ପ୍ରଣାମ ପିତା, ପ୍ରଣାମ।
ଯଶସ୍ୱୀ ଭବ ପୁତ୍ର।
ହଁ ହଁ।
ବାପାରେ, ବାପାରେ ନା ଓରେ?
ଓରେ। ଆଜ୍ଞା ରେ।
ବାପା, ଟିକେ ଦୁଆର ଛାଡ଼ିଦେଲୁ, ମୁଁ ଟିକେ ମୋ ପୁଅ ସାଙ୍ଗରେ କଥା ହେବି।
ଆଜ୍ଞା। କଣ ପାଇଁ? ତମ ପୁଅ?
ହଁ।
ବାପା, ତମ ପୁଅ ତ ଆଉ ନାହାନ୍ତି।
ମାନେ?
ଆଜି ସକାଳେ ତେଲକୁଣ୍ଡରେ ପଡିକି ସିଏ ମରି ଯାଇଛନ୍ତି।
ଆଉ ଭିତରେ ଯିଏ ଅଛି?
ସିଏ ମୋ ଭାଇ।
ତାହେଲେ ମତେ ବାଟ ଛାଡ଼ିବୁନି?
ଜମା ନୁହେଁ।
ବାଟ ଛାଡ଼ିବୁନି?
ଛାଡ଼ିବିନି।
ଠିକ ଅଛି, ଆଜି ରାତି ପାହିଲେ ତୋ ବିଚାର ମୁଁ କରିବି।
ଠିକ ଅଛି।
ଭଗବାନ କହିଲେ ନାଇଁ ନାଇଁ, ଗୋଟେ ବାଟ, ମୁଁ ତ ତେଲ କୁଣ୍ଡରେ ହଂସଧ୍ୱଜ ପକେଇଛି, ତେଣୁ ଏ ତ ଅବୁଝା ପିଲାଟା, ଏଥିରେ ଛାଡ଼ିଲାନି।
ହଁ ହଁ।
ଆଜ୍ଞା କୃଷ୍ଣ ଫେରିଗଲେ।
ଆଚ୍ଛା ଆଚ୍ଛା।
କଣ କଲେ?
କଣ କଲେ?
ଆଜ୍ଞା ରାଣୀ ରୂପକୁ, ବୃଦ୍ଧା ରାଣୀ ରୂପକୁ ଧରିଲେ, ମା ବେଶ ଧରିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନ ଆସି ପହଞ୍ଚିଲେ।
ହଁ ହଁ।
ହଁ ହଁ।
କହିଲେ ଧନମଣିରେ,
କିଏ ରେ ମୋର?
ଆରେ ବାପ ଧନ ମୋର,
ମା ମୁଣ୍ଡିଆ ମାରୁଛି, ମା ଓଳିକି ହଉଛି,
ମୋର ସୁନା ପୁଅଟା,
ମା ଜୁହାର ହଉଛି।
ମତେ ଟିକେ ବାଟ ଛାଡ଼ିଦେ, ମୁଁ ଭିତରକୁ ଯିବି, ମୋ ପୁଅ ସାଙ୍ଗରେ କଥା ହେବି।
କୁଆଡେ? କାହିଁକି? ମା, ତମ ପୁଅ କଣ ଆଉ ଅଛି?
ଆଉ
ଆଜି ସକାଳେ ବାପାଙ୍କ ଆଦେଶରେ ତେଲକୁଣ୍ଡରେ ପଡିକି ମରିଯାଇଛି।
ଆରେ ବାପା, ଏକଥା କହିଲେ ମୁଁ କଣ କରିବି କହିଲୁ? ଗୋଟା ସ୍ତ୍ରୀ ପାଖରେ ତାର ସ୍ୱାମୀ ଯେତିକି ତାର ପୁଅ ସେତିକି।
ହଁ ହଁ।
ସ୍ୱାମୀର ସମ୍ମାନ ରଖିବା ସ୍ତ୍ରୀର ଧର୍ମ।
ହଉ, ସ୍ୱାମୀ ଯେତିକି ପୁଅ ସେତିକି। ସ୍ୱାମୀ ଘରେ ତମର ଅଛନ୍ତି, ଯାଅ ଦେଖା କରିଦବ।
ହେଲେ ମତେ ବାଟ ଛାଡ଼ିବୁନୁ?
ନା।
ମୁଁ ଗେହ୍ଲା ପୁଅ କହିଲି, ବାଟ ଛାଡ଼ିବୁନୁ?
ଭଲରେ ଭଲରେ ଯଦି ଏଇଠୁ ଚାଲି ନଯିବ, ଗେଞ୍ଜି ଦେବି।
ହଉ ରେ ବାପା, ମୁଁ ଯାଉଛି, କାଲି ସକାଳୁ ତୋର ମୋର କଥାବାର୍ତ୍ତା।
ଠିକ ଅଛି, ସକାଳୁ।
ଆଜ୍ଞା ବାପା ରୂପ ମା ରୂପରେ ଠାକୁର ହାରିଗଲେ। କହିଲେ ଦେଖିବା ଆଉ ଗୋଟା ରୂପ ଧରିବା। ଆଜ୍ଞା ଯୁବରାଣୀ ରୂପ ଧରି ହେଲେ ବାହାର।
ହଁ। ହୋ ଯୁବରାଣୀ ରୂପ ଧରି ହେଲେ ବାହାର, ହୋ ଯୁବରାଣୀ ରୂପ ଧରି।
ଶୁଣ ଶୁଣ କଥା ମୋର,
ଶୁଣ ଶୁଣ କଥା ମୋର, ଦେବର, ହୋ ଯୁବରାଣୀ ରୂପ ଧରି ହେଲେ ବାହାର, ହୋ ଯୁବରାଣୀ ରୂପ ଧରି।
କୁନି ଦେବର, ଯୁବରାଣୀ ପ୍ରଭାବତୀର ରୂପ ଧରି ଦୁଆରେ ଯାଇ ପହଞ୍ଚିଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଡାକିଲେ ଦେବରମଣି, ମୁଁ ତମ ଭାଉଜ ଆସିଛି, ମତେ ଟିକେ ଭିତରକୁ ଛାଡ।
କିଏ ହେ? କାହିଁକି ଆସିଛ? ଛାଡ଼ିବିନି।
ଆରେ ତମ ଭାଇଙ୍କ ସାଙ୍ଗରେ ମୋର ଟିକେ କଥା ଅଛି, ଟିକେ ଛାଡୁନା।
ଭିତରେ ନାହାନ୍ତି, ଭାଇ ନାହାନ୍ତି।
ଆଉ
ସକାଳେ, ଆଜି ସକାଳେ ତେଲକୁଣ୍ଡରେ ପଡିକିରି ପଳେଇଛନ୍ତି।
ତମେ ତ ବଞ୍ଚେଇଛ ନା?
ହଁ, ମୁଁ ବଞ୍ଚେଇଛି, ସିଏ ମୋର, ଆଉ ତମର ନାହାନ୍ତି।
ମୁଁ ତ ଟିକିଏ ଛାଡୁନା, ମୁଁ ଟିକେ କଥା ହେଇକି ଆସିବି।
ଜମା ଛାଡ଼ିବିନି।
ମୁଁ ଯଦି ଭିତରେ ପଶିଯାଏ
ଏଇଠି ଖଣ୍ଡ ଖଣ୍ଡ କରିଦେବି।
ତାହେଲେ ମତେ ଛାଡ଼ିବନି?
ଜମା ଛାଡ଼ିବିନି।
ଠିକ ଅଛି, ମୁଁ ଫେରି ଯାଉଛି। ପଣ୍ଡିତେ କୃଷ୍ଣ କହିଲେ ମୁଁ ଏମିତି ଗୋଟାକ ପରେ ଗୋଟାଏ ରୂପ ଧରୁଥିବି, ରାତି ସିନା ପାହିଯିବ, ହେଲେ କାମ ହବନି।
ଆଚ୍ଛା।
ନାଇଁ ନାଇଁ, ଏଠି ମତେ ଆଉ ଗୋଟାଏ ରୂପ ଧରିବାକୁ ପଡ଼ିବ।
ହଁ ହଁ।
ତେଣୁ ଭଗବାନ କଲେ କଣ?
କଣ କଲେ?
ଆଜ୍ଞା ଗଙ୍ଗା ମାତା ରୂପ ପ୍ରଭୁ କରିଲେ ଧାରଣ।
ରଣ।
ହଁ ହଁ।
ପହଞ୍ଚିଲେ ଦ୍ୱାର ଦେଶରେ।
ଆଚ୍ଛା ଆଚ୍ଛା।
ଡାକିଲେ, ମା ଇନ୍ଦୁମତି।
କିଏ ମା? ପ୍ରଣାମ ମା, ପ୍ରଣାମ।
ଯଶସ୍ୱିନୀ ଭବ ମା ଇନ୍ଦୁମତି।
ଆପଣ କେମିତି ଚାଲି ଆସିଲେ ମା? ଫୋନ ଫାନ କିଛି ନାହିଁ କଣ?
ଏଠିକି ଆଉ କିଏ?
ଫୋନ ଲାଗିଲାନି?
ଏକ ସେତେବେଳେ ଫୋନ ଥିଲା ମୂର୍ଖ?
ଫୋନଟା ହେଲେ କରିକି ଆସିଥିଲେ ମୁଁ ରୋଷେଇ ବାସ କରିକି ରଖିଥାନ୍ତି ମା।
ଆରେ ଇନ୍ଦୁମତି।
ହଁ।
କୁଟୁଳିଆ କୃଷ୍ଣ କଥା ତ ଜାଣିଥିବୁ?
ଜାଣିଛି ମା, ଜାଣିଛି।
ବଡ ଭୟଙ୍କର ମାୟାବୀ ସେ। କେତେବେଳେ କଣ କରିବ କେହି ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଆଗରୁ ଏଠିକି ଆସିଥିଲା କି?
ଆସିଥିଲେ ମା, ଆସିଥିଲେ।
କିଏ?
ବାପା ଆସିଥିଲେ, ମା ଆସିଥିଲେ, ଭାଉଜ ଆସିଥିଲେ, ସମସ୍ତେ ଆସିଥିଲେ।
କାହାକୁ ଛାଡ଼ିନୁ ତ?
କାହାରିକି ଛାଡିନି ମା।
ତୁ ଗୋଟେ କାମ କର, ମତେ ଟିକେ ଭିତରକୁ ଛାଡ଼, ମୁଁ ତୋ
ରୁହ ମା, ରୁହ, ପଳେଇବ କୁଆଡେ? ମୋର ଡାଉଟ ହଉଛି।
ଆଁ?
ତମେ ଓରିଜିନାଲ ନା ଡୁପ୍ଲିକେଟ? କାଇଁ ତମ ଆଧାର କାର୍ଡ? କାଇଁ ତମ ଭୋଟର ଆଇଡି? କାଇଁ?
ଆରେ ମୂର୍ଖ, ସେତେବେଳେ ଆଧାର କାର୍ଡ ଭୋଟର ଆଇଡି ଥିଲା ନାଇଁ? ଆଁ?
ଆଉ ମୁଁ କେମିତି ଜାଣିବି ତମେ ଓରିଜିନାଲ କି ଡୁପ୍ଲିକେଟ?
ଠିକ ଅଛି ଇନ୍ଦୁମତି, ତୁ ଯଦି ମତେ ସନ୍ଦେହ କଲୁ ମୁଁ ପଳଉଛି।
ହଁ, ଯାଉନ, କିଏ ଧରୁଛି କି? ନାଇଁ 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 ମା, ଜାନି ଜାନି ଜାନି। ଯଦି ତମେ ଓରିଜିନାଲ ହେଇଥିବ, ନାଇଁ ଯଦି ଡୁପ୍ଲିକେଟ ହେଇଥିବ ହେଲେ?
ତୁ ଗୋଟେ କଥା ଶୁଣ।
ତମେ ଓରିଜିନାଲ ହୁଅ କି ଡୁପ୍ଲିକେଟ ହୁଅ, ଭିତରକୁ ଆଜି ମୁଁ କାହାରିକି ଛାଡିବିନି।
ଛାଡ଼ିବୁନୁ?
ନା।
ଛାଡ଼ିବୁନୁ?
ଜମା ଛାଡିବିନି।
ମୋର ବି ଭିତରକୁ ଯିବା ଦରକାର ନାହିଁ।
ସେଇ କଥା।
ମୁଁ ଯେତେବେଳେ ତତେ ଥରେ ବରଦାନ କରିଛି, ଜୀବନର ଶେଷ ସୀମା ପର୍ଯ୍ୟନ୍ତ ତତେ ହିଁ।
ହଁ ହଁ
ମା ମାନେ ଯେତେବେଳେ ପ୍ରଣାମ କରୁଛି ଆଜ୍ଞା ଇନ୍ଦୁମତି ରୂପକ ପ୍ରେମମୟ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଗଙ୍ଗା ଦେବୀ ଶିରେ କର ଦେଲେ, କୃଷ୍ଣଙ୍କ ମାୟାରେ ବୀର ଶୋଇଲା ରେ ଭଲେ। ଇଏ ଛଦ୍ମ ରୂପୀ ମା ଗଙ୍ଗା।
ହଁ ହଁ।
ଇନ୍ଦୁମତି ମୁଣ୍ଡରେ ଯେତେବେଳେ ହାତ ଥୋଇଦେଲେ, ଇଏ ତ ଭଗବାନ କୃଷ୍ଣ।
ଆଚ୍ଛା ଆଚ୍ଛା। ହଁ ହଁ।
କୃଷ୍ଣଙ୍କର ମାୟା ଅଗୋଚର।
ଆଚ୍ଛା ଆଚ୍ଛା।
ଭାଗବତ ଲେଖିଛି, ମୋ ମାୟା ମତେ ଅଗୋଚର, କାହୁଁ ବୁଝିବୁ ନର ଆସିଗଲା ନିଦ୍ରା।
ନରଛାର। ହଁ, ହଁ।
ଶୋଇ ପଡିଲା ବୀର।
ଆଚ୍ଛା ଆଚ୍ଛା।
ଯେତେବେଳେ ଶୋଇ ପଡିଲା, ଗଙ୍ଗା ରୂପରେ କୃଷ୍ଣ ଯାଇଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଠି ଆଉ ଗଙ୍ଗା ରୂପରେ ରହିଲେନି।
ନା ନା।
ଆଜ୍ଞା, ବୃଦ୍ଧ ବ୍ରାହ୍ମଣ ରୂପକୁ ଧରି ନାରାୟଣ ଶିବିରରେ ପ୍ରବେଶ ହେଲେ ନାରାୟଣ। ପରିବର୍ତ୍ତନ କରିଦେଲେ ଗଙ୍ଗାଙ୍କ ରୂପ।
ହଁ ହଁ।
ଶୋଇ ପଡିଲା ଇନ୍ଦୁମତି।
ଆଚ୍ଛା ଆଚ୍ଛା।
ଗୃହେ ପ୍ରବେଶ, ଶିବିରରେ ପ୍ରବେଶ କଲେ ନାରାୟଣ।
ହଁ ହଁ।
ବୃଦ୍ଧ ବ୍ରାହ୍ମଣ ରୂପରେ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣକୁ ଦେଖି ଚମକି ପଡିଲେ ବୀର ସୁଧର୍ମା।
ହଁ ହଁ।
ହାତ ଯୋଡ଼ିଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ବ୍ରାହ୍ମଣ ଦେବତା, ପ୍ରଣାମ ଦେବତା।
ହଁ ହଁ। ଆୟୁଷ୍ମାନ ଭବ।
ହେ ବ୍ରାହ୍ମଣ ଦେବତା, ଏତେ ରାତିରେ ଯୁଦ୍ଧ ଶିବିରରେ ଆପଣ କିଏ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ମୁଁ ଜଣେ ତୀର୍ଥବାସୀ ବ୍ରାହ୍ମଣ। ମୁଁ ଜାଣିଲି ତୁମେ ଯୁଦ୍ଧ ବିଜୟୀ, ତେଣୁ ତୁମକୁ କିଛି ମାଗିବାକୁ ଚାଲି ଆସିଲି।
ଆପଣ ତୀର୍ଥବାସୀ?
ହଁ ହଁ।
ଆପଣ ଜାଣିଲେ ମୁଁ ବିଜୟୀ ହେଇଛି?
ହଁ ହଁ।
ତେଣୁ ଆପଣ କିଛି ମାଗିବାକୁ ଆସିଛନ୍ତି?
ମାଗିବାକୁ ଚାହୁଁଛି।
ଠିକ ଅଛି, ମାଗନ୍ତୁ।
ମାଗିବି?
ହଁ।
କଣ ସେମିତି ମାଗିବି?
ତେବେ?
ସତ୍ୟ ନ କଲେ ମୁଁ କିଛି ମାଗିବିନି।
ସତ୍ୟ?
ତ୍ରିବାର ସତ୍ୟ କରିବାକୁ ପଡିବ।
ମୁଁ ସତ୍ୟ ନ କଲେ ଆପଣ ମାଗିବେନି?
କିଛି ବି ମାଗିବିନି।
ହେଲେ ବ୍ରାହ୍ମଣ ଦେବତା, ଏ ତ ରାତି।
ହଁ ହଁ। ଆଚ୍ଛା ଆଚ୍ଛା।
ଏ ରାତିରେ ତ ଜଳ ତିଳକ ନେଇ ସତ୍ୟ କରି ହବନି।
ଆଚ୍ଛା ଆଚ୍ଛା।
ଆପଣ ଯେତେବେଳେ ମାଗିଛନ୍ତି, ଆସିଛନ୍ତି ତୀର୍ଥବାସୀ ବ୍ରାହ୍ମଣ, ବ୍ରାହ୍ମଣ ଫେରିଗଲେ ତ ଅଧର୍ମ ହବ।
ହଁ ହଁ। ନିଶ୍ଚୟ।
ତେଣୁ ବର୍ତ୍ତମାନ ମୁଁ ସତ୍ୟ କରିବି।
ହଁ ହଁ।
ଅନ୍ୟ କୋଉଠି ନୁହଁ।
ତାହେଲେ?
ଜଳ ତିଳକରେ ନୁହଁ।
ତାହେଲେ କେମିତି କରିବ?
ମୋର ପ୍ରଭୁ ପାଦ ସ୍ମରି
ପ୍ରଭୁ ପାଦ ସ୍ମରି
କରୁଛି ନିୟମ।